କୌଣସି କାରଣ ନଥାଇ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ଖରାପ ଉଦ୍ଦେଶ୍ୟ ରଖି ବା ମାଲାଫାଇଡ଼ ଇଣ୍ଟେନସନ୍ ରଖି କେନ୍ଦ୍ର ସରକାର ଆଦାନୀ ପୋର୍ଟକୁ ସୁରକ୍ଷା ଦେବା ପାଇଁ, ତାଙ୍କର ଶହ ଶହ କୋଟି ଟଙ୍କାକୁ ହଡ଼ପ କରିବା ପାଇଁ ଏବଂ ଚାନ୍ଦବାଲିକୁ ପୁଣି ଚାନ୍ଦବାଲି ଯେଉଁ ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇଥିଲେ ସରକାର ସେତେବେଳେ ବା ରାଜନେତାମାନେ ଦେଇଥିଲେ, ସେ ରେଳପଥ ହେଉ ବା NH ହେଉ, ସେଗୁଡ଼ାକୁ କରିବେ ନାହିଁ ଏବଂ ଏହି ଆଳରେ SEZ ଆଳରେ ESZ ଆଳରେ ଚାନ୍ଦବାଲିକୁ ଯେଉଁ 45 ଗୋଟି ରାଜସ୍ୱ ଗ୍ରାମକୁ ଠେଲି ଦେଇଛନ୍ତି ଏଇ ସେନ୍ସିଟିଭ୍ ଜୋନ୍କୁ, ଫଳରେ ଜନଜୀବନ ବିପର୍ଯ୍ୟସ୍ତ ହେଇଯିବ। ସାଧାରଣ ଲୋକଟେ ଚାଷ କାର୍ଯ୍ୟ ଯେଉଁ ଜମି ଗୁଣ୍ଠେ ଥିବ ତାକୁ ଘର କରିପାରିବନି, ଚାଷ କାର୍ଯ୍ୟ ବିଷ ପ୍ରୟୋଗ କରିପାରିବନି, ମାଛ ଚାଷ କରିପାରିବନି, ଘର ପାଇଁ ମାଟି ମୁଠେ ଖୋଳି ପାରିବନି, ପୋଖରୀ ଖୋଳି ପାରିବନି। ଅନେକ କଥା ଅଛି ଏଥିରେ, ଯେଉଁଥିରେ ସେ ତାର ଜୀବନ ଗୋଟେ ପରାଧୀନତାର ଶିକୁଳି, ପୁନଶ୍ଚ ପରାଧୀନତାର ଶିକୁଳିକୁ ଜଙ୍ଗଲ ଜୀବନକୁ ପୁଣି ପଳେଇଯିବ।
କିଛି ଦିନ ପୂର୍ବରୁ ସବଡିଭିଜନ ପାଇଁ ମାନ୍ୟତା କରାଯାଇଥିଲା, ମାନ୍ୟତା ସେଥିପାଇଁ ଦାବି ହୋଇଥିଲା, କିନ୍ତୁ ଏବେ ଯେଉଁ
ଇଏ ତାର ଉପହାର ମିଳିଲା। ସବଡିଭିଜନ ଦାବି କରୁଥିଲା ବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନେ ଚାନ୍ଦବାଲିକୁ ସବଡିଭିଜନ ମାନ୍ୟତା ଦାବି କରୁଥିଲା ବେଳେ ଇଏ ତାଙ୍କୁ ଉପହାର ଦିଆଯାଇଛି। ଏଇ ଯେଉଁ କୌଣସି କାରଣ ନାହିଁ, କାରଣ ରାଜନଗରରେ ଭିତରକନିକା ଅଭୟାରଣ୍ୟ, ଗହୀରମଥା ସାମୁଦ୍ରିକ ଯେଉଁ ପରିବେଶକୁ ଆଳ କରିକି ଯେଉଁ ଦିଆଯାଉଛି, ସମ୍ବେଦନଶୀଳ ଅଞ୍ଚଳ ଗ୍ରହଣ ଦିଆଯାଉଛି, ଏଥିରେ କୌଣସି ଆବଶ୍ୟକତା ନାହିଁ, କୌଣସି ରିଜିନ୍ ମଧ୍ୟ ନାହିଁ। କାରଣ 15 କିଲୋମିଟର ଉପରେ ଚାନ୍ଦବାଲିର ଡିଷ୍ଟାନ୍ସ ଥିଲାବେଳେ ମାତ୍ର 3-4 କିଲୋମିଟର ଅଞ୍ଚଳ ଦୋସିଙ୍ଗା ବା ଆଦାନୀ ପୋର୍ଟର ଅଞ୍ଚଳକୁ ଆଦାନୀକୁ ସୁରକ୍ଷା ଦେବା ପାଇଁ ତାକୁ ଅନ୍ତର୍ଭୁକ୍ତ କରାଯାଏନି, ୱେଦର ଚାନ୍ଦବାଲିକୁ ବିନାଶକୁ କରିବା ପାଇଁ।
ଦେଖନ୍ତୁ, ଆମ ଚାନ୍ଦବାଲି ବ୍ଲକର ସମସ୍ତ ଗ୍ରାମ ଜାତୀୟ ଉଦ୍ୟାନ ଭିତରକନିକା ଠାରୁ ସର୍ବନିମ୍ନ 10 କିଲୋମିଟର, ସର୍ବାଧିକ 45 କିଲୋମିଟର ଭିତରେ ଅବସ୍ଥିତ ଅଛି। ବଡ଼ ଦୁଃଖର କଥା, ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ସର୍ଭେ ନ କରିକି, ଫିଲ୍ଡ ଭିଜିଟ୍ ନ କରିକି ଟପୋଗ୍ରାଫିକାଲ ମ୍ୟାପ୍ରୁ ପକାଇ ଦେଇଛନ୍ତି, ଯାହାକି 45ଟି ରାଜସ୍ୱ ଗ୍ରାମକୁ ଇକୋ ସେନସେଟିଭ୍ ଜୋନ୍ରେ ନେଇଛନ୍ତି। ଏପରିକି ଚାନ୍ଦବାଲି ଠାରୁ ଆରମ୍ଭ କରିକି ଧାମରା ପର୍ଯ୍ୟନ୍ତ, ଏପଟରେ ଆରଡ଼ି ପର୍ଯ୍ୟନ୍ତ ସବୁ ରାଜସ୍ୱ ଗ୍ରାମ, ନଦୀ କୂଳିଆ କୁହନ୍ତୁ, ନଦୀ ବାହାରେ ଥିବା ଗାଁ, ନଦୀ ପାଖରୁ ଅତି କମ୍ରେ 10 କିଲୋମିଟର ଦୂରରେ ଥିବା ବଡ଼ହସ୍ତିଆ ଗାଁ, ପାଞ୍ଚପଡ଼ା ଗାଁ, ୟାକୁ ସବୁ ମଧ୍ୟ ଇକୋ ସେନସେଟିଭ୍ ଜୋନ୍ରେ ନିଆଯାଇଛି। ତେଣୁ ଚାନ୍ଦବାଲିରେ ଇକୋ ସେନସେଟିଭ୍ ଜୋନ୍ ବିରୋଧୀ କ୍ରିୟାନୁଷ୍ଠାନ କମିଟି ଗଠିତ ହେଇଛି। ସେଇ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଆପଣମାନେ ଦେଖିଥିବେ, ଆଜି ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ଶହ ଶହ ସଂଖ୍ୟାରେ ବୁଦ୍ଧିଜୀବୀ ଆଜି ଆମେ ଏକାଠି ହେଇକି ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଉଦ୍ଦେଶ୍ୟରେ ଆମର ସ୍ଥାନୀୟ DFOଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ସରକାରଙ୍କ ନିବେଦନ କରୁଛୁ ଯଥାଶୀଘ୍ର ତାଙ୍କ ବିଜ୍ଞପ୍ତିରୁ ଏ 45ଟି ଗ୍ରାମକୁ ବାଦ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ କ୍ରିୟାନୁଷ୍ଠାନ କମିଟି, ESZ zone ବିରୋଧୀ କ୍ରିୟାନୁଷ୍ଠାନ କମିଟି ଜବାବ ଦେବ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ, ଲୋକ ରାଜରାସ୍ତାକୁ ଓହ୍ଲେଇବେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।
କେନ୍ଦ୍ର ସରକାର ହୁଅନ୍ତୁ ବା ପ୍ରଶାସନ ହେଉ ବା ଏମାନେ ଯେଉଁ ଇକୋ ସେନସେଟିଭ୍ ଜୋନ୍ କରିଛନ୍ତି 45ଟା ଗାଁକୁ ନେଇକି, ଏଟା ହେଲେ ଆମ ଚାନ୍ଦବାଲିର ବହୁତ କ୍ଷତି ହେବ। ଏଇଥିପାଇଁ କ୍ଷତି ହେବ ଯେ ଆମର ଏଠି ତିନିତାଲା କୋଠା କରିପାରିବୁନି, ଦୁଇଟିକିଆ ରାସ୍ତା କରିପାରିବୁ, କ'ଣ କଳକାରଖାନା କରିପାରିବୁନୁ, ମାଛ ଚାଷ କରିପାରିବୁନି, ପୋଖରୀ ଖୋଳିପାରିବୁନି, ଏମିତି ଅନେକ ଏଙ୍ଗଲରୁ ଆମର କ୍ଷତି ହେବ ଚାନ୍ଦବାଲି ବାସୀଙ୍କର। ତେଣୁ ମୋ ତରଫରୁ ଏବଂ ଚାନ୍ଦବାଲିବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରାଳୟ ଯେ ରାଜ୍ୟ ସରକାର ଏହାକୁ ପ୍ରତ୍ୟାହାର କରିନିଅନ୍ତୁ। ଯଦି
ସେ ଯେଉଁଟା ଇକୋ ସେନସେଟିଭ୍ ଜୋନ୍ ନୋଟିଫିକେସନ୍ ହେବାକୁ ଯାଉଛି, ଚାନ୍ଦବାଲି ଅଞ୍ଚଳର 45ଟା ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି ଡ୍ରାଫ୍ଟ ନୋଟିଫିକେସନ୍ରେ। ତେଣୁ ସେଇ ଗାଁ ଗୁଡ଼ିକୁ ନୋଟିଫିକେସନ୍ରୁ ବାଦ ଦେବା ପାଇଁ ସେ ଦାବିପତ୍ର ଦେଇଛନ୍ତି ଏବଂ ଯାହାକି ସେଇଟା ଯେଉଁ ସେଣ୍ଟ୍ରାଲ ଆମର ସେକ୍ରେଟାରୀ ଅଛନ୍ତି ଏନଭାଇରନମେଣ୍ଟ ଆଣ୍ଡ ଫରେଷ୍ଟର, ତାଙ୍କୁ ପଠାଯିବ।
ଆପଣ ଦେଇ ଦେଇଛନ୍ତି, ପଠେଇ ଦେଇଛନ୍ତି ତ?
ନାଇଁ, ସଙ୍ଗେ ସଙ୍ଗେ ଦେଲେ ଆମେ ତାକୁ ଦେଖିବୁ, ପଢ଼ିବୁ କ'ଣ ସେଥିରେ ଅଛି, ଭ୍ୟାଲିଡ଼ ପଏଣ୍ଟ ସବୁ କ'ଣ ଅଛି, ତାକୁ ଦେଖି ତର୍ଜମା କରି ପଠେଇଦେବୁ, ଖୁବ୍ ଶୀଘ୍ର ପଠେଇଦେବୁ।
ବଡ଼ ବଡ଼ ମାଛ ଚାଷ, ବଡ଼ ବିଲ୍ଡିଂ, କଳକାରଖାନା ଏସବୁ ହେଇପାରିବନି, ଏଥିପାଇଁ କେନ୍ଦ୍ରୀୟ ଅନୁମତି ଆବଶ୍ୟକ ଅଛି।
ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି ସବୁ ଦେଇଥିଲେ ଯେ ଯାହା ବି ହେଲେ ଏମାନେ ସବୁ କରିବେ, ଯେ ଭବିଷ୍ୟତରେ ଇଣ୍ଡଷ୍ଟ୍ରି ହେବ, ଇଏ ହେବ, ସିଏ ହେବ, ତାହେଲେ ଏସବୁ କ'ଣ ମିଛ କଥା, ପ୍ରହସନ ଥିଲା?
ସେଟା ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର, କିନ୍ତୁ ଏବେ ଯେଉଁ ନୋଟିଫିକେସନ୍ ହେଇଛି ତା ବିରୁଦ୍ଧରେ ଆମର ଚାନ୍ଦବାଲିର 45ଟା ଗ୍ରାମବାସୀଙ୍କ ସହିତ ଜନସାଧାରଣ ବିରୋଧ କରୁଛୁ, ତାକୁ ପ୍ରତ୍ୟାହାର କରିନେବା ଉଚିତ।
ତାହେଲେ କ'ଣ ଆପଣ ଭାବୁଛନ୍ତି ଯେଉଁମାନେ ଆଗରୁ ଯାଉଥିଲେ ଦାଦନ ଖଟିବା ପାଇଁ, ଫେର ଏବେ ଯେଉଁ ଜୀବିକା ହରାଇବେ, ଯେଉଁମାନେ ଚାଷବାସ ଜୀବିକା ହରାଇବେ, ସେମାନେ କ'ଣ ଫେର ଯିବେ ଦାଦନ ଖଟିବା ପାଇଁ?
ଯାଜନ ଖଟିବା ଆମ କର୍ମରେ ଭାଗ୍ୟରେ ବହୁ ଶତାବ୍ଦୀ ଧରି ଲେଖା। ସରକାର କହନ୍ତି, କିନ୍ତୁ ଯାଜନ ସମସ୍ୟା ଦୂର କରନ୍ତି ନାହିଁ।